ଆସନ୍ତୁ ଆଜି ଆମେ DEC 2ର Unit 9, meal planning in pregnant lactating women ବିଷୟରେ 100ଟି MCQ ଆଲୋଚନା କରିବା। ନମ୍ବର 1, ମିଲ୍ ପ୍ଲାନିଂର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଅପସନ୍ ବି, ପୋଷକତା ସଠିକ୍ ଭାବେ ଦେବା। ମିଲ୍ ପ୍ଲାନିଂର ପ୍ରଥମ ପଦକ୍ରମ କେଉଁଟି? ଅପସନ୍ ବି, ବୟସ ଓ ଆବଶ୍ୟକତା ଜାଣିବା। ଖାଦ୍ୟ ଯୋଜନାକୁ ସଂକୁଳିତ କରିବାରେ କେଉଁ ଦିଗ ବଢ଼ିଆ? ଅପସନ୍ ବି, ବିଭିନ୍ନ ଖାଦ୍ୟ ଗୁଣ। ବ୍ୟକ୍ତି ବିଶେଷରେ ମିଲ୍ ପ୍ଲାନ୍ କାହା ଉପରେ ନିର୍ଭର କରେ? ଅପସନ୍ ଡି, ଉପରୋକ୍ତ ସବୁ, ବୟସ, ଲିଙ୍ଗ, ସ୍ୱାସ୍ଥ୍ୟ। ବଜେଟ୍ ଅନୁଯାୟୀ ମିଲ୍ ପ୍ଲାନିଂ କରିବାର ଅର୍ଥ? ଅପସନ୍ ସି, ଆବଶ୍ୟକତା ଖାଦ୍ୟକୁ ଗୁରୁତ୍ୱ ଦେବା, ଆବଶ୍ୟକ ଖାଦ୍ୟକୁ। ମିଲ୍ ପ୍ଲାନିଂରେ ଭେରାଇଟିର ଅର୍ଥ କ'ଣ? ଅପସନ୍ ବି, ବିଭିନ୍ନ ଖାଦ୍ୟ ପଦାର୍ଥ। ଅଧିକ ପୋଷକତା ପାଇଁ କେଉଁ ସବୁ ଯୋଗ ଜରୁରୀ? ଅପସନ୍ ଡି, ସମସ୍ତ, ସବଜି, ଫଳ, ଡାଲି। ମିଲ୍ ପ୍ଲାନିଂରେ ମିଲ୍ ବାଲାନ୍ସ ମାନେ? ଅପସନ୍ ସି, ସମସ୍ତ ଖାଦ୍ୟ ଗୋଷ୍ଠୀର ସଠିକ୍ ମିଶ୍ରଣ। ବାଳକ ବାଳିକାଙ୍କ ମିଲ୍ ପ୍ଲାନ୍ ବିଶେଷତା? ଅପସନ୍ ଏ, ଅଧିକ ପ୍ରୋଟିନ୍। ପରିବାର ମିଲ୍ ପ୍ଲାନ୍ରେ କେଉଁ ଦିଗ ଆବଶ୍ୟକ? ଅପସନ୍ ଡି, ଉପରୋକ୍ତ ସବୁ, ବୟସ, ରୁଚି, ସ୍ୱାସ୍ଥ୍ୟ ଅନୁସାରେ। ମିଲ୍ ପ୍ଲାନ୍ରେ ସାମୟିକତା ବୋଲି କହିବାର ଅର୍ଥ? ଅପସନ୍ ଏ, ପ୍ରତିଦିନ ସମୟରେ ଖାଇବା। ଲୋ କଷ୍ଟ ନ୍ୟୁଟ୍ରିସନ୍ ମିଲ୍ କେମିତି ହୁଏ? ଅପସନ୍ ବି, ଡାଲି, ସବଜି, ଚାଉଳ, ତେଣ୍ଡା। ଆଇରନ୍ ରିଚ୍ ଫୁଡ଼୍ କ'ଣ? ଅପସନ୍ ବି, ପାଳଙ୍ଗ। ଭିଟାମିନ୍ ସି ରିଚ୍ ଫୁଡ଼୍ ଖାଇବା ଉପକୃତ କାହା ପାଇଁ? Option A, iron absorption. Balance ଡାଏଟ୍ର ମୂଳ ଅଂଶ କେଉଁଟି? ଅପସନ୍ ଏ, ସବୁ ଖାଦ୍ୟ ଗୋଷ୍ଠୀ। ମିଲ୍ ପ୍ଲାନିଂ କାହା ପାଇଁ ଉପକୃତ? ଅପସନ୍ ବି, ସମସ୍ତଙ୍କ ପାଇଁ। ଆରଡିଏର ପୂର୍ଣ୍ଣ ନାମ କ'ଣ? Option B, recommended dietary allowance. ଗର୍ଭାବସ୍ଥାରେ ଅଧିକ କିସର ଆବଶ୍ୟକତା ଥାଏ? ଅପସନ୍ ଡି, ସମସ୍ତ, ପୋଷକତା, ପାଣି, ଆଇରନ୍। ଗର୍ଭାବସ୍ଥାରେ ଆଇରନ୍ ଦିଆଯାଏ କାହିଁକି? ଅପସନ୍ ଏ, ରକ୍ତ ବଢ଼ିବା ପାଇଁ। ଫୋଲିକ୍ ଏସିଡ୍ କାହିଁକି ଦରକାର? Option A, neural tube defect recruit ପାଇଁ। ଫୋଲିକ୍ ଏସିଡ୍ କାହିଁକି ଦରକାର? ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ପାଇଁ, ଅପସନ୍ ଏ। ଗର୍ଭାବସ୍ଥାରେ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ଏ, 2ରୁ 3 ଲିଟର। ବକ୍ଷଦୁଗ୍ଧ ମହିଳାଙ୍କର ଅଧିକ ଆବଶ୍ୟକତା କ'ଣ? ଅପସନ୍ ଡି, ସମସ୍ତ। ବକ୍ଷଦୁଗ୍ଧ ଉତ୍ପାଦନ କାହା ଉପରେ ନିର୍ଭର? ଅପସନ୍ ଡି, ଖାଦ୍ୟ। ବକ୍ଷଦୁଗ୍ଧ ଉତ୍ପାଦନ ପ୍ରମୁଖତଃ କାହା ଉପରେ ନିର୍ଭର କରେ? ଅପସନ୍ ବି, ଶିଶୁ କେତେବେଳେ ଶୋଷୁଛି। ବକ୍ଷଦୁଗ୍ଧରେ ଅତିରିକ୍ତ କ୍ୟାଲୋରି ଆବଶ୍ୟକ? ଅପସନ୍ ଡି, 500 କ୍ୟାଲୋରିରୁ ଅଧିକ ଦରକାର। ବକ୍ଷ ଦୁଗ୍ଧତା ମହିଳାଙ୍କ ଅଧିକ ପାଣି କାହିଁକି ଦରକାର? ଅପସନ୍ ଏ, ଦୁଗ୍ଧ ବଢ଼ିବା ପାଇଁ। ଲାକ୍ଟେଟିଂ ଓମେନ୍ ପାଇଁ ଶ୍ରେଷ୍ଠ ପ୍ରୋଟିନ୍ ଉତ୍ସ? ଅପସନ୍ ଡି, ସମସ୍ତ। ବକ୍ଷ ଦୁଗ୍ଧର ପ୍ରମୁଖ ଲାଭ କାହା ପାଇଁ? ଅପସନ୍ ସି, ଦୁଇ ଜଣଙ୍କ ପାଇଁ, ଉଭୟ ଶିଶୁ ଓ ମା ପାଇଁ। କୋଲୋଷ୍ଟ୍ରମ୍ କେତେ ଦିନ ମଧ୍ୟରେ ହୁଏ? ଅପସନ୍ ଏ, ପ୍ରଥମ 1ରୁ 2 ଦିନ। କୋଲୋଷ୍ଟ୍ରମ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ଅପସନ୍ ସି, ଆଣ୍ଟିବଡି ଥାଏ। ବକ୍ଷ ଦୁଗ୍ଧ ଶିଶୁ ପାଇଁ କେତେବେଳେ ପର୍ଯ୍ୟନ୍ତ ଏକାକୀ ପର୍ଯ୍ୟାପ୍ତ? ଅପସନ୍ ସି, 6 ମାସ। ଲାକ୍ଟେସନ୍ ଦିନରେ ଅଧିକ କାହାର କ୍ଷୟ ହୁଏ? Option B, fluid. Vitamin A rich food କେଉଁଟି? ଅପସନ୍ ଏ, ଗାଜର। ବକ୍ଷ ଦୁଗ୍ଧର 80% କ'ଣ? ଅପସନ୍ ସି, ପାଣି।
ଲାକ୍ଟେସନରେ କେଉଁ ଖାଦ୍ୟ ଅଧିକ ଖାଇବା ଉପକୃତ? ଅପସନ୍ ବି, ଫଳ ଆଉ ସବଜି। ଗାଲାକ୍ଟାଗୋଗିକ୍ ଫୁଡ୍ କାହାକୁ କୁହାଯାଏ? ଅପସନ୍ ବି, ଦୁଗ୍ଧ ବଢ଼ାଏ। ଗାଲାକ୍ଟାଗୋଗିକ୍ ଫୁଡ଼ର ଉଦାହରଣ? ଅପସନ୍ ଡି, ସମସ୍ତ, ପାଳଙ୍ଗ, ଜିରା, ମେଥି। ଲାକ୍ଟେଟିଂ ମଦର କେଉଁ ଖାଦ୍ୟ ରୋକିବାର ଉଚିତ? ଅପସନ୍ ଡି, ସମସ୍ତ, ମସଲା ଅଧିକ, ଅତି ତେଲ, ସୋଡ଼ା। ବକ୍ଷ ଦୁଗ୍ଧଦାତା ମହିଳାଙ୍କୁ କେତେ ସମୟରେ ଖାଇବା ଉଚିତ? ଅପସନ୍ ସି, ଛୋଟ ଛୋଟ ଖାଦ୍ୟ ବାରମ୍ବାର। ବକ୍ଷ ଦୁଗ୍ଧ ଶିଶୁକୁ କ'ଣ ଦେଇଥାଏ? ଅପସନ୍ ଡି, ସମସ୍ତ, ରୋଗ ପ୍ରତିରୋଧ, ତ୍ୱରିତ ବୃଦ୍ଧି, ଉଚ୍ଚ ପୋଷଣ। ଏକ୍ସକ୍ଲୁସିଭଲି ବ୍ରେଷ୍ଟଫିଡ୍ ବେବି କେତେବେଳେ ପାଣି ପାଇଁ ଆବଶ୍ୟକ? ଅପସନ୍ ସି, 6 ମାସ ପରେ। ଲାକ୍ଟେଟିଂ ଓମେନ୍ ପାଇଁ ଶ୍ରେଷ୍ଠ କୁକିଂ ମେଥଡ଼? ଅପସନ୍ ସି, ଉପରେ ଉବା। ଲାକ୍ଟେଟିଂ ମଦରମାନଙ୍କ ପାଇଁ କ୍ୟାଲସିୟମ୍ କାହିଁକି ଦରକାର? ଅପସନ୍ ଏ, ହାଡ଼ ପାଇଁ। କ୍ୟାଲସିୟମ୍ ରିଚ୍ ଫୁଡ଼୍ କେଉଁ ସବୁ? ଅପସନ୍ ଡି, ସମସ୍ତ, ଦୁଗ୍ଧ, ମାଛ, ତେଲ। ଲାକ୍ଟେଟିଂ ଦିନରେ ଅଧିକ କଷ୍ଟ ଥାଏ କେଉଁ nutrient? Option A, vitamin A. ଲାକ୍ଟେସନରେ ଭୋକ ଅଧିକ ଲାଗେ କାହିଁକି? ଅପସନ୍ ବି, ଦୁଗ୍ଧ ଉତ୍ପାଦନରେ ଶକ୍ତି ବ୍ୟୟ। ଲାକ୍ଟେଟିଂ ଓମେନ୍ ପାଇଁ ଆଦର୍ଶ ଡାଏଟ୍ ପ୍ଲାନ୍ କାହାକୁ କୁହାଯାଏ? Option A, high protein plus high fluid variety diet. ଏଇଭଳି ଡିଉସି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।